ପ୍ରଶାନ୍ତ।
प्रशांत कुमार सतपति, बालेश्वर।
ଶତପଥୀ। ବାଲେଶ୍ୱର।
हाँ, इसमें है।
क्या है वहाँ?
ये डिसीज डेड हो गया सर।
ବରଫ ଚାଦରରେ ସତେଜ ନିଶ୍ୱାସ ସହ ଫୁର୍ତ୍ତି ମନ ନେଇ ଏ ଥିଲା ଜୀବନର ଶେଷ ରିଲ୍ସ। ବୋଧହୁଏ ଯେମିତି ବିଧାତା ସୂଚାଇ ଦେଇଥିଲା, ଏହି କିଛି କ୍ଷଣ ତୁ ମନ ଭରି ଉପଭୋଗ କରିନେ, ଆଉ କେଇ ଘଣ୍ଟା ଭିତରେ ଏ ସ୍ଥିତି ଓଲଟପାଲଟ ହୋଇଯିବ। ଭିଡିଓ ଦେଖିଲେ ଲାଗୁଛି ସେ କେବେ ବି ଭାବିନଥିବେ ସେ ଅଳ୍ପ ସମୟର ଅତିଥି ବୋଲି। ଜାଣିବେ ବା କେମିତି, ଆତଙ୍କୀର ବନ୍ଧୁକ ଗର୍ଜନରେ ଜୀବନ ଚାଲିଯିବ ବୋଲି କେବେ କଳ୍ପନା କରିନଥିବେ। କ୍ୟାମେରା ପଛରେ ଥିଲେ ସ୍ତ୍ରୀ, ଆଉ ବରଫ ଗଦାରେ ରିଲ୍ସ କରୁଥିଲେ ସ୍ୱାମୀ। କିନ୍ତୁ ବିଧିର ବିଧାନ, ଆଖି ସାମ୍ନାରେ ଲିଭିଗଲା ସିନ୍ଦୁର, ଭାଙ୍ଗିଗଲା ହାତର ଚୁଡ଼ି। ମନରେ ଉତ୍ସାହ ନେଇ ଯାଇଥିବା ପରିବାରର ସବୁକିଛି ଚୁରମାର ହୋଇଗଲା। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ। ପତ୍ନୀ ପ୍ରିୟଦର୍ଶିନୀ ଓ 9 ବର୍ଷର ପୁଅ ସହ ଗତ 20 ତାରିଖରେ କାଶ୍ମୀର ବୁଲିବାକୁ ଯାଇଥିଲେ। ମଙ୍ଗଳବାର ପହଲଗାମର ମିନି ସୁଇଜରଲ୍ୟାଣ୍ଡରେ ଅନ୍ୟ ପର୍ଯ୍ୟଟକଙ୍କ ସହ ବୁଲିବା ସମୟରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ମଙ୍ଗଳବାର ପରିବାର ସହ ଖୁସି ମନାଉଥିବା ବେଳେ ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲେ, ଆଉ ସ୍ତ୍ରୀଙ୍କ ଆଗରେ ହିଁ ଟଳି ପଡ଼ିଥିଲେ ସ୍ୱାମୀ। ପ୍ରଶାନ୍ତ ଛଟପଟ ହେଉଥିଲା ବେଳେ ସ୍ତ୍ରୀ ସାହାଯ୍ୟ ପାଇଁ ଆର୍ତ୍ତଚିତ୍କାର କରିଥିଲେ। ହେଲେ ସେନା ଓ ପୋଲିସ ଆସିବା ବେଳକୁ ସବୁକିଛି ସରିଯାଇଥିଲା। ପତ୍ନୀଙ୍କ କହିବା କଥା, ଆମେ ବୁଲିବା ସମୟରେ ହଠାତ୍ ଠୋ ଠୋ କରି ଗୁଳି ଫୁଟିଲା, ଆଉ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ପ୍ରାୟ 21 ଜଣ ତାଙ୍କ ଆଖି ଆଗରେ ହିଁ ମୃତ୍ୟୁବରଣ କରିଥିବା କଥା ସେ କହିଛନ୍ତି।
କେବଳ ଆମେ ତିନି ଜଣ ହିଁ ଯାଇଥିଲୁ, ସ୍ୱାମୀ, ସ୍ତ୍ରୀ, ଛୁଆ। ତାଙ୍କର LTC ରେ ଆସିଥିଲୁ ଜାମ୍ମୁ କାଶ୍ମୀର ବୁଲିବାକୁ।
ଆଜ୍ଞା।
ଏଠି ବେଲଗ୍ରାମ ଆସିଲୁ।
ହଁ।
ବେଲଗ୍ରାମ ଆସିଲା ବେଳକୁ ଏଠି ହଠାତ୍ କିନା ତାଙ୍କର ଆମେ ରୋପୱେ କରୁଥିଲୁ, ଓହ୍ଲେଇଲେ, ସେ ଓହ୍ଲେଇଲେ, ହଠାତ୍ କିନା ଗୁଳି ମାରିଦେଲେ ତାଙ୍କୁ। ମାନେ ଠିଆ ହେଇଛନ୍ତି, ହଠାତ୍ କିନା ଗୁଳି ମାରିଗଲେ, 20-21 ଜଣ ମରିଯାଇଛନ୍ତି।
ଓହୋ, ଆପଣ କିଛି ବୁଝିପାରିନଥିଲେ ହଠାତ୍ ସେତେବେଳେ, କିଛି ଜାଣିନା ଆଗରୁ?
ନା, ଆମେ ଯାଉଥିଲୁ ତାଙ୍କ ପାଖକୁ, କିଛି ନାହିଁ, କିଛି ଖବର ନାହିଁ।
ଏପଟେ ଏ ଦୃଶ୍ୟ ପ୍ରଶାନ୍ତଙ୍କ ଗାଁର, ଯେଉଁଠି ପ୍ରଶାନ୍ତଙ୍କ ମୃତ୍ୟୁ ଖବର ହେଲ୍ପଲାଇନ୍ ଯୋଗେ ସ୍ପଷ୍ଟ ହେବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାଶ୍ମୀରରେ ବୁଲିବା ବେଳେ ପ୍ରଶାନ୍ତଙ୍କ ଭିଡିଓ ବଡ଼ ଭାଇଙ୍କୁ ପଠାଇଥିଲେ, ଆଉ ଏବେ ପ୍ରଶାନ୍ତଙ୍କର ସେ ଭିଡିଓ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବଡ଼ ଭାଇ। କେବଳ ଯେ ପ୍ରଶାନ୍ତ ତା ନୁହେଁ, କର୍ଣ୍ଣାଟକର ଦମ୍ପତିଙ୍କୁ ବି ଛାଡ଼ିନଥିଲେ ଆତଙ୍କବାଦୀମାନେ। ନାଁ ଏବଂ ଧର୍ମ ପଚାରିବା ସହ ବୁଲିବାକୁ ଯାଇଥିବା ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀଙ୍କୁ ପତ୍ନୀ ସାମ୍ନାରେ ଗୁଳି କରି ମାରିଥିଲେ।
ସାନ ଭାଇର ବୋଉଟା ଫୋନ୍ କରିକି ମାଆକୁ ଫୋନ୍ କଲା, କହିଲା ଏଇଭଳିଆ କଥା ହେଇଛି ବୋଲି। ତାପରେ କିଛି ସମୟ ପରେ ଆମେ ପୁଣି ଫୋନ୍ କଲୁ। ଯେତେବେଳେ ଫୋନ୍ କଲୁ, ସେ କାନ୍ଦିକି କହୁଥାଏ ତା ନନା PM ପାଇଁ ନେଇଗଲେ ମୋତେ ପୁରା କହିଲେ। ନିଜେ ମୋତେ ଫୋନ୍ କରିଛନ୍ତି, ସାନ ଭାଇର ବୋଉ ଫୋନ୍ କରିଛନ୍ତି, କହିଲେ ତାଙ୍କ PM ପାଇଁ ନେଇଗଲେ ବୋଲି, ପୋଷ୍ଟମର୍ଟମ ପାଇଁ ନେଇଗଲେ ନନା, ମୁଁ କିସ କରିବି, ମୁଁ ଆଉ ଘରକୁ ଯିବିନି। ସେ ଅଧୈର୍ଯ୍ୟ, ସେ ତ ଫୋନ୍ରେ କଥା ହେଇପାରୁନାହାନ୍ତି, କାଟି ଦେଉଛନ୍ତି।
ତେବେ ଏହି ଆତଙ୍କବାଦୀ ଆକ୍ରମଣରେ 26ରୁ ଅଧିକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଘଟଣାକୁ କେନ୍ଦ୍ର ସରକାର ଗମ୍ଭୀରତାର ସହ ନେବା ସହ ଆତଙ୍କୀକୁ ନିପାତ ପାଇଁ ମିଶନ ମୋଡରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ନିଜେ ଶ୍ରୀନଗର ଯାଇ ସ୍ଥିତିର ନିରୀକ୍ଷଣ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।